ବିଦେଶରେ ଓଡ଼ିଆ ଶ୍ରମିକର ସନ୍ଦେହଜନକ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଆଙ୍କୁଲାପଦର ଗ୍ରାମର ସନ୍ତୋଷ ପ୍ରଧାନ, ଯାହାଙ୍କ ବୟସ 35 ବର୍ଷ ହେବ, ସେ ଆଜକୁ 10 ମାସ ତଳେ କୁଏତ ଯାଇଥିଲେ। ଅଗଷ୍ଟ ମାସ 12 ତାରିଖ ଦିନ ତାଙ୍କ ସ୍ତ୍ରୀ ସହିତ ଶେଷ କଥା ମଧ୍ୟ ହୋଇଥିଲେ। 13 ତାରିଖ ଦିନ ଖବର ଆସିଲା, ତୁମର ସ୍ୱାମୀ ସନ୍ତୋଷ ପ୍ରଧାନଙ୍କର ଦେହାନ୍ତ ହୋଇଯାଇଛି। ସନ୍ତୋଷ କୁଏତର ଗଲ୍ଫି କମ୍ପାନୀରେ କାମ କରୁଥିଲେ। କମ୍ପାନୀ କୌଣସି ସହାୟତା ରାଶି ନଦେଇ ଶବକୁ ଗତ ଅଗଷ୍ଟ 21 ତାରିଖ ଦିନ ଘର ଲୋକଙ୍କୁ ହସ୍ତାନ୍ତର କରିଛି।
କୁଏତ କେବେ ଯାଇଥିଲେ?
ନଭେମ୍ବର ମାସ 3 ତାରିଖରେ ଯାଇଥିଲେ।
ଆପଣ ଶୁଣିଲେ କେବେ? ତାଙ୍କ ସହିତ କଥା ହେଇଥିଲେ ଲାଷ୍ଟ କେବେ?
ସୋମବାର ଦିନ, ଅକ୍ଟୋବର ଅଗଷ୍ଟ ସୋମବାର।
ଲାଷ୍ଟ କଥା ହେଇଥିଲେ କଣ କଥା ହେଇଥିଲେ କଣ?
କହିଲେ ଯେ ଗାଁକୁ କାହିଁ ଯାଉନୁ, ଯା ହାରି। ମୁଁ କହିଲି ହଁ ଯିବି ହେରି। କହିଲେ ହଉ ବୁଧବାର ଦିନ ଯିବୁ, ଯଦି ସକାଳୁ ଯିବୁ 10ଟା ହେଲା ବେଳକୁ ଫୋନ କଲା ବେଳକୁ ଘରେ ଥିବୁ। ମୁଁ କହିଲି ହଁ। ତାପରେ କହିଲେ ହଉ ଯା ଖାଇବୁ। ଖାଇନୁ ଦିନ ଯାକ। ମୁଁ ଯାଉଛି କଣ ଖାଇବି, ରାତିକି କାମକୁ ଗଲା ବେଳେ ଫୋନ କରିବି। ଫୋନ କଲେ କିଛି ନାହିଁ, ଫୋନ କଲା କଣ କଟା ଗଲା ଖାଲି କାଟିଲେ। ତାପରେ ମଙ୍ଗଳବାର ଦିନ ସନ୍ଧ୍ୟା ବେଳକୁ ଶୁଣିଲି ଯେ ମୋ ସ୍ୱାମୀକୁ ମାରି ଦେଇଛନ୍ତି।
ଗ୍ରାମବାସୀ କମ୍ପାନୀର ସହାୟତା ପାଇଁ ବିଦେଶ ମନ୍ତ୍ରାଳୟକୁ ନିବେଦନ କରିଛନ୍ତି।
କୋଇଥିରୁ ବର୍ତ୍ତମାନ ଆପଣ ଆସିଲେ? ଆପଣଙ୍କ ସହିତ ଯୋଉ ବଡି ଆସିଛି ସେ କାହା ବଡି? ତାଙ୍କର କଣ ହେଇଥିଲା?
କଣ ହେଇଥିଲା ମୁଁ ଜାଣିନି। ଆମେ ଯାଇଥିଲୁ ଡ୍ୟୁଟି, ଡ୍ୟୁଟିରୁ ଆସିଲା ବେଳକୁ ଦେଖିଲୁ କ୍ୟାମ୍ପର 500 ମିଟର ଦୂରରେ।
ତମେ ତାର କଲିଗ ସେଇଠି ନା କଣ? ତା ସହିତ କାମ କରୁଥିଲ? ଘଟଣା
ଘଟଣା କଣ ହେଇଛି ଆମେ ଜାଣିନୁ।
ନାଇଁ, ଡେଡ୍ ବଡିଟା କେମିତି?
ଆମେ ଡ୍ୟୁଟି ଯାଇଥିଲୁ, ଡ୍ୟୁଟିରୁ ଆସିଲା ବେଳକୁ ଡେଡ୍ ବଡି ପୋଲିସ ହ୍ୟାଣ୍ଡଓଭର ପୋଲିସ ନେଇକି ଯାଉଛି।
ପୋଲିସ ନେଇଗଲାଣି ଆଉ ଛାଡ଼ିବୁ? ଓ, ପୋଲିସ ନେଇଗଲାଣି। ସେ ଝୁଲନ୍ତା ଅବସ୍ଥାରେ କଣ କିଛି ଜାଣିନା?
ନାଇଁ।
ମାନେ ସୁଇସାଇଡ କି ମର୍ଡର କିଛି ଜାଣିନା?
ନାଇଁ।
ତମେ ସେଇଠି କୋଉ କମ୍ପାନୀରେ କାମ କର?
ଗଲ୍ଫି।
ଗଲ୍ଫି। ହଁ।
କିଛି କ୍ଷତିପୂରଣ ଦେଲା?
କିଛି ଦେଇନି।
ସେ ତା ସହିତ ଥିଲା ତ ତମେ ଏସ୍କର୍ଟ କରି ଛାଡ଼ିଦେଲ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।